ପାହାଡ଼ ମୁଁ ବନେଇକି ତାକୁ ଭିତରେ ରଖିଛି, ସିଏ କିନ୍ତୁ ପାହାଡ଼ ଡେଇଁକି ପଳେଇ ଆସିବ।
My mother, Mama, the only my love. Oh my God.
ଗୋଟେ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏବେ ତ ମୁଁ ରୁଡନ୍ ପାଇଁ ସବୁ ପ୍ରିପାରେସନ୍ କରୁଛି। ଆପଣ ଜାଣିଥିବେ, ୱିକ୍ ଡେ ଷ୍ଟାର୍ଟ ହେବ ମାନେ ପୁରା ମାନେ ହେକ୍ଟିକ୍ ପୁରା ୱାର୍କ ଥାଏ ମୋର, ପୁରା ବିଜି ଭିତରେ ସବୁ କାମ ଥାଏ। ତ ମୁଁ ଆକ୍ଚୁଆଲି ରୁଡନ୍କୁ ଏବେ ସବୁବେଳେ ତାର ଯେଉଁଟା ପସନ୍ଦ ସେଇଟା ଖାଇବାକୁ ଦେଉଛି, କାରଣ ରୁଡନ୍ କ'ଣ କରୁଛି ନା, ମାନେ ଯେଉଁଟା ତାର ଚଏସ୍ ନୁହେଁ ସେଇଟା ସେ ଦେଲା ବେଳକୁ ଖାଉନି। ତ ତାର ଇଡ଼ଲି ମୁଁ କାଲି ଦେଇଥିଲି ଆଉ ଆଜି ମ୍ୟାଗି ଦେଉଛି। ଆକ୍ଚୁଆଲି ଇଡ଼ଲି ତାର ପସନ୍ଦ ଆସିଯାଇଛି, ତ ଇଡ଼ଲି ସହିତ ମାନେ ତାକୁ କୌଣସି କରି ଦେଲେ ସେ କରି ସହିତ ଲଗେଇକି ଖାଇପାରୁନି। ଯେହେତୁ ଏଇଟା ମୋର ଭୁଲ, ମୁଁ ତାକୁ ଖାଇବା ଶିଖେଇ ନାହିଁ, ତ ସେଇଥିପାଇଁ ମୁଁ ଘରୁ ବି ଗାଳି ଶୁଣୁଛି। କିନ୍ତୁ ରୁଡନ୍ ସେଇଥିପାଇଁ ତାଙ୍କ ମାମ୍ ବି କହୁଛନ୍ତି, କରି ବି ସେମାନେ ମନା କରୁଛନ୍ତି। ଯେଉଁମାନେ ପୁରା ଭଲସେ ଖାଇ ଶିଖିଛନ୍ତି ସେମାନଙ୍କୁ ଦେଲେ ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଟିକେ ଖାଇ ଶିଖିନାହାନ୍ତି ସେମାନେ କରି ଷ୍ଟ୍ରେସ୍ରେ ପକାଉଛନ୍ତି, ତ ସେଇଥିପାଇଁ ସେମାନେ ମନା କରୁଛନ୍ତି। ଆଉ ଏଠି ଡ୍ୟୁଟି ମୋ ପାଖରେ ଅଛି, ତ ଟିକେ ପାଟି କରୁଛି, ଆପଣ ଇଗ୍ନୋର କରିବେ। ସେଇଥିପାଇଁ ମୁଁ ରୁଡନ୍କୁ ଏମିତି ଷ୍ଟାଇଲ୍ର ଦେଉଛି ଯେଉଁଟାକି ସେ ଆରାମସେ ଖାଇପାରିବ ଆଉ ତାର ଯେଉଁଟା ପସନ୍ଦ। ଏଇଟା ବି ମୁଁ ମ୍ୟାଗି ଯେଉଁ ଦେଉଛି, ଏଇଟା ତ ଓଟ୍ସ ମ୍ୟାଗି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆପଣ ଆଗରୁ ବି ଦେଖିଥିବେ ମ୍ୟାଗି କରିକି ଦେବାର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଇଦେବା, ରୁଡନ୍ର ଟାଇମ୍ ହେଇଗଲାଣି। ତ ରୁଡନ୍କୁ ଛାଡ଼ିକି ଆସିଲା ପରେ ଆହୁରି ବି ବହୁତ କାମ ଅଛି, ଶଶୀଙ୍କ ପାଇଁ ରୋଷେଇ କରିବି। ତ ଚାଲନ୍ତୁ।
ଠିକ୍ ଅଛି, ସୋଫା ଉପରେ। ସେ କାଲି କ୍ୟାପ୍ଟା କାର ନେଇ ଆସିଛି, ମୁଁ ପଠେଇ ଦେଇଛି, ନେଇଥାନ୍ତା। ଏଇଟା ମନେ ପଡ଼ିଲା, କ'ଣ ଗୋଟେ ଲେଖା ହେଇଛି। କି କ୍ଲାସ୍ ଗୋଟେ ଲେଖା ହେଇଛି।
We Sia Brothers.
ହୁଁ?
Sorry.
ହୁଁ?
We Sia Brothers Socks Sellers. Best class ever.
ମାନେ ମୋତେ ଲାଗୁଛି ଏମିତି ଗୋଟେ ଥିଲା ବୋଧେ, କାଲି ତାଙ୍କର ପି କ୍ଲାସ୍ ଥିଲା ବୋଧେ ନା? ହଁ, ମୁଁ ଏଇ ତୋର ପା ଅଛି, ତୁ କହିଲା ମୋତେ କିଏ, ସେ ବି ନିଜେ ବି ଜାଣି ମୋତେ କହୁଛି କିଏ ଗୋଟେ ପିନ୍ଧେଇଦେଲା, ମୁଁ ପିନ୍ଧିଦେଇଛି।
ପୁରା ପାଗଳା ଏଟା ରୁଡନଟା।
ଧରିଯାଅ।
ଆଉ
ଆଉ ଗୋଟେ ମୋବାଇଲ ତମେ ଦେଖ, ବାଥରୁମ୍ରେ ରଖିଥିବ। ତମ ଗାଧେଇଲା ବେଳେ ତ ମୋବାଇଲ, ସବୁବେଳେ ମୋବାଇଲ। ମୋବାଇଲ ସିନା ଛାଡ଼ିଲେ କିଛି କରିବ ଜୀବନର। ବସୁ ବସୁ ବି ମୋବାଇଲ ଗଳି ଯାଉଛି ସାର୍। କେତେ ମୋବାଇଲ ତମେ ଦେଖୁଛ? ମାନେ ଖାଲି ମୋବାଇଲ ଦେଖି ଦେଖି ଏ ଲୋକଟା ଦିନ ଚାଲିଯାଉଛି। ହଁ ନା, ସେଇଥିପାଇଁ ପୁଅକୁ ମୁଁ ମୋବାଇଲ ଦେଉନି, ତମଠୁ ସେ ଶିଖୁଛି। ମୁଁ ତ ଭିଡ଼ିଓ ବନାଉଛି, ମୁଁ ଆହୁରି କମ୍ ମୋବାଇଲ ଧରୁଛି ତମଠୁ। କେବଳ ଭିଡ଼ିଓ ବନେଇଲା ବେଳେ ମୁଁ ମୋବାଇଲ ଧରୁଛି। ମୋତେ କେମିତି ଏତେ ମୋବାଇଲ ଧରିବାକୁ ଭଲ ଲାଗୁଛି କେଜାଣି ତମକୁ?
ଆମେ ଦିନ ସାରା ଦେଖୁନା, ଆସି ଘର ପାଖରେ ଟିକେ
ଘର ପାଖରେ ମାନେ ଘର ଟାଇମ୍ଟା ହିଁ ଖାଲି ତମର ମୋବାଇଲ ଦେଖା ଟାଇମ୍ ସେଟା କହୁନ, ଆଉ ଘର ଟାଇମ୍ କିଛି ନାହିଁ।
ଅଫିସ ମୋବାଇଲ ଦେଖୁଛୁ।
ଜଣେ 7ଟାରୁ ଆସିବ, 7ଟାରୁ 12ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି। ପୁଣି ସକାଳୁ 6ଟା 50ରୁ ମୋବାଇଲ ଦେଖାହେଉଛି 8:30 ପର୍ଯ୍ୟନ୍ତ। ଭାବନ୍ତୁ, ଏଇଟା ହେଉଛି ମୋବାଇଲ ଟାଇମ୍। ଏଇଟା ମୋବାଇଲ ଅଫିସ୍, ସେଟା ଅଫିସ୍। ଯେଉଁଠି ହେଲେ ଗୋଟେ ଅଫିସରେ ବସିବା କଥା, ଏଇଟା ମୋବାଇଲ ଦେଖା ଅଫିସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶଶୀ ଅଫିସ୍ ଗଲା ପରେ ଦେଖନ୍ତୁ ମୋର ସବୁ କେମିତି ହେଇକି ସବୁ ପଡ଼ିଛି, ପୁରା ଛିନଛତ୍ର ହେଇକି। ଏଇଭଳିଆ ସବୁବେଳେ ସବୁଦିନ ଏଇଭଳିଆ ପଡ଼ିଥାଏ। ରୁଡନ୍କୁ ଛାଡ଼ି ସାରିଲା ପରେ ପୁଣି ଶଶୀଙ୍କ ପାଇଁ ବନାଏ, ତ ତାଙ୍କ ପାଇଁ ଆଜି ମୁଁ ବନେଇଥିଲି। ଏଇଟା ହେଉଛି ସୋୟାବିନ୍ର ତରକାରୀ। ସୋୟାବିନ୍ଟାକୁ ବି ମୁଁ କୁକର୍ରେ ବନେଇଥିଲି, ମାନେ ବଢ଼ିଆ ଲାଗେ। ଆକ୍ଚୁଆଲି ସୋୟାବିନ୍ଟା କୁକର୍ରେ ବନେଇଲେ ବଢ଼ିଆ ଟେଷ୍ଟ ଆସୁଛି, ସେଥିପାଇଁ ଏଇନା ଜଲ୍ଦି ବି ହେବ, ତ ସେଇଥିପାଇଁ ସେଟା ବନେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ ଶାଗ, ସୁଜୁନା ଶାଗ ଆଉ ନଡ଼ିଆ ଭାଜି ପକେଇ ଭାଜିଥିଲି, ବାସ୍ ଏତିକି ତାଙ୍କୁ କରିକି ଦେଇଛି। ଆଉ ଏଟା ହେଉଛି ଡ୍ୟୁଟିର ଚୁଡ଼ା ଆଉ ପିୟର୍ସ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ରୁଡନ୍କୁ ତ ଦେଖିଥିବେ ଆପଣ, ମୁଁ ତାକୁ ମ୍ୟାଗି ବନେଇକି ଦେଇଛି। ଆଉ ବାସ୍ ଯେଉଁ କ'ଣ ଯେଉଁ ବ୍ରେକଫାଷ୍ଟରେ ଖାଲି ଫ୍ରୁଟ୍ସ ହିଁ ସେ ନେଉଛି, ଫ୍ରୁଟ୍ସ ଆଉ ନଟ୍ସ, ବାସ୍ ଏତିକି ନେଉଛି। କାହିଁକିନା ବ୍ରେକଫାଷ୍ଟରେ ମୁଁ ଆଉ ସେମିତି କିଛି ବନେଇକି ତାକୁ ଦେଇପାରୁନି। ଆଉ ବ୍ରେକଫାଷ୍ଟରେ ସେ ଯଦି ଖାଇଦେଉଛି ନା ଟିକେ ହେଭି, ସେ ଆଉ ଲଞ୍ଚଟା ଠିକ୍ସେ କରୁନି। ସେଥିପାଇଁ ଲଞ୍ଚଟା ଖାଇବ ବୋଲି, ମାନେ ବ୍ରେକଫାଷ୍ଟ ତ ସେ ସ୍ମୁଦି ପିଇକି ଯାଉଛି, ଆପଣ ଦେଖୁଥିବେ। ତ ସେଥିପାଇଁ ମୁଁ ତାକୁ ଏତେ ଆଉ ବ୍ରେକଫାଷ୍ଟରେ ଭରିକିନା ଖାଇବାକୁ ଦେଉନି। ପୁଣି ଲଞ୍ଚଟା ଖାଇବନି, ତ ସେଥିପାଇଁ ସେଟା ବି ଦେଉନି। ଆଉ ବାସ୍ ତାର ସେତିକି। ଆଉ ଏବେ ଡ୍ୟୁଟିର ଏଇଟା ବନେଇଦେବି। ଡ୍ୟୁଟିକି ଏବେ ଉଠେଇବା ଚାଲନ୍ତୁ।
ଡକ୍ଟର ମନା କରୁଛନ୍ତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ପାଇଁ, କିନ୍ତୁ ମୁଁ ୱେଟ୍ କରିଛି ତା ଟିଥ୍ ଆସିଲା ପରେ ମୁଁ ତାକୁ ଆଉ ଭାବୁଛି ଏବେ ଟିକେ ଟିକେ ତାକୁ ଠିକ୍ କରିକି ଦେଉଛି। ଆଉ ଟିକେ ମାନେ ପୁରା ଫାଇନ୍ ପେଷ୍ଟ କରୁନି, ତାକୁ ଟିକେ ଟିକେ ଖଦଡ଼ା ଖଦଡ଼ା ରଖୁଛି। ସେଥିପାଇଁ ଡକ୍ଟର ବି ମୋତେ କହିଥିଲେ ତାକୁ ପୁଣି ସେମିତି ଦିଅନି, ତାକୁ ଟିକେ ଏବେ ସଲିଡ଼ଟା ଟିକେ ଅଲଗା ଟାଇପ୍ର ବନାଅ, ମାନେ ଏତେ ଫାଇନ୍ ପେଷ୍ଟ କରିକି ତାକୁ ଦିଅନି। ଓକେ, ଚାଲନ୍ତୁ ଦେଖିବା ଡ୍ୟୁଟି କ'ଣ ଉଠିବ ଏବେ। ଡ୍ୟୁଟି ଉଠି ସାରିଲାଣି କି ଉଠି ନାହିଁ କି ଉଠେଇବି ଦେଖିବା। ଉଠି ଏବେ ଉଠୁନାହିଁ, ସକାଳୁ ସକାଳୁ ଉଠୁନାହିଁ, ପୁରା ଶୋଇପଡ଼ୁଛି। କାରଣ ରାତିରେ ଆଉ ମୁଁ ତାକୁ ପିଆ ପିଇ କିଛି କରୁନି, କିନ୍ତୁ ଫେର୍ ବି ସେ ତାର ଅଭ୍ୟାସ ହେଇଗଲା। ମୋ ଡ୍ୟୁଟି ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରିନେଉଛି ନା, ସାଙ୍ଗେ ସାଙ୍ଗେ ମାନେ ତାର ଚେଞ୍ଜ ହେଇଯାଉଛି ରୁଟିନ୍। ଫିର୍ ବି ସେ ରୁଟିନ୍ଟାକୁ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରୁଛି ନା। ବୁକି ହେଇନି, ଖାଲି ଆଙ୍ଗୁଳି ଖାଇ ଖାଇ, ଖାଲି ଆଙ୍ଗୁଳି ଖାଇ ଖାଇ ଡାଟା ପଳେଇଲାନି। କ'ଣ କରିବି ଫ୍ରେଣ୍ଡସ୍, ଖାଲି ଆଙ୍ଗୁଳି ପୁରଉଛି। ଆଉ ଏବେ ତ ବହୁତ ଆଡ଼େ ବୁଲୁଛି ନା ବାହାରେ ସବୁ, ବୁଲି ବାଲିକି ପୁଣି ସେଇଠି ଆଙ୍ଗୁଳି ପୁରେଇ ଦେଉଛି। କ'ଣ କରିବି, ସେଇଥିପାଇଁ ତାର ଅଧିକା ବେମାର ଏବେ ହେଲାଣି। ଏଇ ଟାଇମ୍ଟା ଏତେ ଇଏ ଟାଇମ୍ଟା ପୁରା ବେମାର ହେବା ଟାଇମ୍ଟା ଏଇଟା। ଖାଲି ଆଙ୍ଗୁଳି ପୁରଉଛି। ଆଚ୍ଛା ଆଚ୍ଛା, ମୋ ଚୁନେ କାଇ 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 ନା ବ୍ରସ୍ କରିବ, ତାପରେ ଭାଇଟାମିନ୍ ଡି ଖାଇବ, ତାପରେ ଯାଇକି ତାପରେ ପୋଟି କରିବ, ତାପରେ ବ୍ରେକଫାଷ୍ଟ କରିବ ନା। ମୋ ଡ୍ୟୁଟିର ପୁରା ରୁଟିନ୍ ୱାର୍କ ତାର ପୁରା ପୁରା ସେଇଭଳିଆ ନ କଲେ ନା ତାର ସବୁ ପ୍ରୋବ୍ଲେମ୍ ପୁଣି, ମାନେ ଖାଇବା ଠିକ୍ସେ କରିବନି। ସବୁ ଏସବୁ ସାରିଲା ପରେ ଯାଇକି ସେ ବ୍ରେକଫାଷ୍ଟ କଲେ ଠିକ୍ସେ ଖାଇବ, ନହେଲେ ଖାଇବନି। ପୁରା ରୁଟିନ୍ରେ ଉଠିବ, ରୁଟିନ୍ରେ ଖାଇବ, ତାର ଏମିତି ସବୁ ସିଷ୍ଟମ୍। ଆଉ ଯେତେବେଳେ ମାନେ ତାର ଏଇଟା ଠିକ୍ ଟାଇମ୍ ହେଉଛି 8:30, 8:30ରେ ଉଠିବ, ବାସ୍ ବ୍ରସ୍ ଫ୍ରସ୍ କରି ତାପରେ 8:30ରେ ଖାଇବ। 9ଟା ହେଇଯିବ ମାନେ ପୁଣି ନିଦ ଆସିଯିବ ତାକୁ। ଓକେ ଓକେ, ଚାଲ ଚାଲ ଚାଲ, ବାଇ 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 ବାଇ, ଆମେ ପରେ ମିଳୁଛୁ, ବାଇ ବାଇ। ସେ ଗୁଡ୍ ମର୍ଣ୍ଣିଂ କହିବନି ତମେ? ଗୁଡ୍ ମର୍ଣ୍ଣିଂ ଖାଲି ସ୍ଲିପି ସ୍ଲିପି ତମେ ଉଠି ପଡ଼ୁଛୁ ନା ମା? ଓକେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିଲି। ଆଉ ମାନେ ମୁଁ ଟିକେ ଡ୍ୟୁଟିକି ଶୁଏ, ମାନେ ଯେତେବେଳେ ସେ ଗାଧେଇ ସାରିକି ତାକୁ ଶୁଆଉଛି, ସେତେବେଳେ ମୁଁ ଶୋଉ ଶୋଉ ଟିକେ ଶୋଇପଡ଼ୁଛି। ତ ଶୋଇପଡ଼ିଥିଲି ସେଥିପାଇଁ ଟିକେ, କିନ୍ତୁ ଖାଇ ନାହିଁ ମୁଁ। ଏବେ ଖାଇବି, ଖାଇକି ତାପରେ ପୁଣି ରୁଡନକୁ ବି ଆଣିବାକୁ ଯିବି। ମୋତେ ଏବେ ଖାଉ ଖାଉ ମୋତେ 2:30 ନହେଲେ 2:45 ଏଇଭଳିଆ ହେଇଯାଉଛି, କାହିଁକିନା ମୋତେ ଜଲ୍ଦି ଖାଇବାକୁ ବି ଭୋକ ଲାଗୁନି ଆକ୍ଚୁଆଲି। ମାନେ ମୁଁ ଲେଟ୍ରେ ସବୁବେଳେ 9ଟା 9:30ରେ ଖାଉଛି, ଡ୍ୟୁଟି ଖୁଆଇ ସାରିଲା ପରେ ମୁଁ ଖାଉଛି। ତ ଖାଇଲା ବେଳକୁ ତାପରେ ଆଉ ଏତେ ଭୋକ ଲାଗୁନି, ତ ସେଥିପାଇଁ ମୁଁ ଟିକେ ଲେଟ୍ କରି ଖାଉଛି। ଆଉ ଆଜି ଗୋଟେ କଥା, ହଁ, କାଲି ଆମର ଅଛି ରିନ୍ୟୁଆଲ୍, ଏଇ ଘରଟା ରିନ୍ୟୁଆଲ୍ ହେବାର ଅଛି, କାଲି ତା ଡେଟ୍ ଅଛି। କିନ୍ତୁ ଆମେ ଘର ଖୋଜିବାକୁ ଯାଉଥିଲୁ, ଆପଣ ଦେଖିଥିବେ ଘର ଖୋଜା ଚାଲିଥିଲା, କିନ୍ତୁ ପୁଣି ଡିସାଇଡ଼୍ କଲୁ ଯେ ଘର ଆଉ ଖୋଜିବାନି, ପୁଣି ଏଇ ଘରକୁ କଣ୍ଟିନ୍ୟୁ କରିବୁ। କିନ୍ତୁ ଆପଣମାନଙ୍କୁ ବି ଏ ଘରଟା ଭଲ ଲାଗୁନି। ମୁଁ ଘର ବ୍ଲଗ୍ ଯେତେବେଳେ ଛାଡ଼ିଥିଲି, ଆଗରୁ ଭିଡ଼ିଓରେ ଛାଡ଼ିଥିଲି, ଆପଣମାନେ ବି କହୁଥିଲେ କ'ଣ ସେ ବାଲକୁନିଟା ଏଇଭଳିଆ ହାଇଟ୍ ବାଲା ଇଏ ସବୁ ଏମିତି କହୁଥିଲେ। ଆପଣଙ୍କୁ ବି ଏ ଘରଟା ସତରେ ଭଲ ଲାଗୁନି, ଆମକୁ ବି ଭଲ ଲାଗୁନି, କିନ୍ତୁ କ'ଣ କରିବୁ, ଆମେ ଯେଉଁ ପ୍ରାଇସ୍ରେ ଖୋଜୁଥିଲୁ ନା ସେ ପ୍ରାଇସ୍ରେ ମିଳିଲାନି। ଘର ବହୁତ ଖାଲି ଅଛି ଏଠି, ବହୁତ "room for rent, room for rent" ଲେଖା ହେଇଛି, କିନ୍ତୁ ଆମେ ଯେଉଁ ଯେଉଁ ଘର ସବୁ ଗଲୁ ବହୁତ ପ୍ରାଇସ୍, ମାନେ ଏବେ ମାର୍କେଟ ବହୁତ ଭଲ ଅଛି, ସେଥିପାଇଁ ରେଟ୍ ବି ବହୁତ, ମାନେ ଘର ରେଟ୍ ସବୁ ରୁମ୍ ରେଣ୍ଟ ବହୁତ ବଢ଼ିଯାଇଛି। ମଝିରେ କିନ୍ତୁ କମ୍ ଥିଲା। ତ ସେଥିପାଇଁ ଏବେ ଖୋଜିବାକୁ ଗଲୁ ଯେତେବେଳେ ଆଉ ପାଇଲୁନି, ତ ଆମକୁ ବି ମାନେ ଦେଖିକି ବଜେଟ୍ ହିସାବରେ ଘର ନେବାକୁ ପଡ଼ିବ। ରୁଡନରେ ତ ଆପଣ ଜାଣିଛନ୍ତି ବହୁତ ଯାଉଛି ତା ସ୍କୁଲରେ, ତ ମାନେ ବିଲିଭ୍ କରିବେନି, ତାର ଇୟରଲି ଏଠିକା ମାନେ ଇଣ୍ଡିଆ ପଇସା ହିସାବରେ 4.5 ୟା 5 ଲାଖ ସମଥିଙ୍ଗ ପଳାଉଛି ତାର ବର୍ଷକୁ। ଭାବନ୍ତୁ ଯଦି ମାନେ ଷ୍ଟାଣ୍ଡାର୍ଡ଼ କେଜିରୁ ସେ ଏଇଭଳିଆ ଖର୍ଚ୍ଚ ହୁଏ, ତାହେଲେ 10th ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେବ? ସେଇଥିପାଇଁ ଆମେ ଏଇ ଘରଟାକୁ କଣ୍ଟିନ୍ୟୁ କଲୁ, କିନ୍ତୁ ଆମର ପ୍ଲାନ୍ ଆହୁରି ବହୁତ କିଛି ଅଛି, ବହୁତ ବଡ଼ ଡିସିସନ୍ ଗୋଟେ ନେବୁ ଆଗକୁ। କିନ୍ତୁ ମୁଁ ଏବେ ଆପଣଙ୍କ ସହିତ ସେୟାର କରୁନୁ, କାରଣ ଡିସାଇଡ଼୍ ଠିକ୍ସେ କିଛି ଡିସିସନ୍ ନେଇନୁ। ଡିସାଇଡ଼୍ ଯେତେବେଳେ ପୁରା ଫାଇନାଲ୍ ହେବ, ଆପଣ ତ ଆଗକୁ ଆଗକୁ ଦେଖିବେ କ'ଣ ଡିସିସନ୍ ଆମେ ନେଲୁ। ଗୋଟେ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବାକୁ ଯାଉଛି, କିନ୍ତୁ ଏବେ ଆପଣଙ୍କ ସହିତ କିଛି ବି ସେୟାର କରିବିନି। ସେ ଟାଇମ୍ ଆସୁ, ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିଠୁ ଘର ଖୋଜା ଷ୍ଟପ୍, ଆଉ ତ ଘର ଖୋଜା ହେବନି, କାହିଁକି ଖୋଜିବି? ଏ ଘର ତ କଣ୍ଟିନ୍ୟୁ କରିବାର ଅଛି। ତ ଏଇ ଘରଟା ଏଇ ବର୍ଷ ପାଇଁ କଣ୍ଟିନ୍ୟୁ କରାହେବ, କାରଣ ବର୍ଷକୁ ବର୍ଷ ରିନ୍ୟୁଆଲ୍ ହୁଏ। ତ ଏଇ ବର୍ଷ ଏଇ ଘରଟା କଣ୍ଟିନ୍ୟୁ କରିବୁ। ମୁଁ ଚାହୁଁଥିଲି କ'ଣ କି ଏଇ ଘରଟା ହଉ ବରଂ, କିନ୍ତୁ ସେପଟ ସାଇଡ଼୍ଟା ଖରା ଆସୁଛି, ବାଲକୁନିରେ ଖରା ପଡ଼ୁଛି ବଢ଼ିଆ। ମୋତେ ଡ୍ୟୁଟିକୁ ଟିକେ ଖରାରେ ରଖିବାର ଅଛି, କାହିଁକିନା ସେ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଉନି। ଦ୍ୟୁତି ତାର ମାଇଲ୍ ଷ୍ଟୋନ୍ ଯେତିକି ଆଚିଭ୍ କରିବା କଥା କଲାଣି, ବସିଲାଣି। ଆଗରୁ ସପୋର୍ଟ ଦେଇକି ବସୁଥିଲା, ଏବେ ଆଉ ହାତ ସପୋର୍ଟ ଦେଉନି, ଏମିତି ବସିକି ଆରାମସେ ଖେଳୁଛି। ଠିଆ ହେଲାଣି, ମାନେ ଧରିକି ଠିଆ ହେଉଛି। ଆପଣ ପଚାରୁଥିଲେ ଦ୍ୟୁତିର କେତେ ୱେଟ୍ ଅଛି। ଦ୍ୟୁତିର 7 କେଜି, ମାନେ 7 କେଜି ହେଇନି, 6.93 ୟା 94 ଏମିତି କିଛି ଅଛି। 7 ମାନେ 7 ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ବି 7 ହେଇନି। 9 ମନ୍ଥସ୍ ତାର ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ 7 ହେଇନି। ତ ମାନି ନିଅନ୍ତୁ 7 କେଜି ହେଇଛି, ଆହୁରି ମାନେ 7 କେଜି ମାତ୍ର। ତ ସେଇଥିପାଇଁ ଦ୍ୟୁତି ବଢ଼ୁନି, କିଛି କରୁନି, ମାନେ ଷ୍ଟ୍ରଙ୍ଗ ବି ଏତେ ହେଉନି। ଭାଇଟାମିନ୍ ଡିର ତ କମି ଏଠି ବହୁତ। ସେଇଥିପାଇଁ ମୁଁ ଚାହୁଁଥିଲି କି କ'ଣ, ସେଇପଟେ ସାଇଡ଼୍ରେ ମିଳିଲେ ସେପଟେ ଡାଇରେକ୍ଟ ସନଲାଇଟ୍ଟା ଆସୁଛି ସକାଳୁ ସକାଳୁ, ଯେଉଁ ସନଲାଇଟ୍ଟା ମୋତେ ଆଉ ନେବାକୁ ପଡ଼ିବନି ତଳକୁ। ବେଳେବେଳେ ନେଉଛି, ବେଳେବେଳେ ନେଉନି। ତ ସେଇଥିପାଇଁ ଭାବୁଥିଲି ସେଇପଟ ସାଇଡ଼୍ରେ ଟିକେ ରହିଲେ ଭଲ ହୁଅନ୍ତା, କିନ୍ତୁ ସେପଟ ସାଇଡ଼୍ରେ ତ ମିଳୁନି, ତାର ଖାଲି ନାହିଁ ରୁମ୍, ସେଥିପାଇଁ ମିଳିଲାନି। ପୁଣି ଏଇ ଘରଟାକୁ କଣ୍ଟିନ୍ୟୁ କରିବୁ। ଆଉ ଏଇ ଘରରେ ନା ସବୁ ୱିଣ୍ଡୋର ଯେଉଁ ମିରର ଗୁଡ଼ା ସବୁ ମାନେ ଭାଙ୍ଗିଗଲାଣି, ଫାଟିଗଲାଣି, ସବୁ ଗରମରେ ଫାଟିଗଲାଣି। ଆଉ ବହୁତ କିଛି ଏଠି ମାନେ ଭାଙ୍ଗି ଭାଙ୍ଗି ଗଲାଣି। ବାଥରୁମ୍ଟା, ଏଇ ଯେଉଁ ଛୋଟ ବାଥରୁମ୍ଟା, ସେଟା ତ କିଛି କାମ ଦେଉନି, ମାନେ ସେଟା ତାର ସିଙ୍କର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ତ ସେ ମେ ବି କିଛି ବନାବନି କରିବ, ଦେଖାଯାଉ। ଏଇ ଘରଟାକୁ କଣ୍ଟିନ୍ୟୁ ତ କରୁଛୁ, କାଲି ଯିବେ ଇଏ ରିନ୍ୟୁଆଲ୍ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଆଉ ଆଜି ଟିକେ ଯିବାର ଅଛି ବି, ଶଶୀ ଆସିଲା ପରେ ଯିବୁ ଟିକେ। ୱିକ୍ ଡେରେ ଏତେ ମାନେ କାମ ରହିଯାଉଛି ନା, ମାନେ ଭିଡ଼ିଓ ବି ମାନେ ଛାଡ଼ି ପାରୁନି, ସରି, ଭିଡ଼ିଓ ମାନେ ବନେଇ ପାରୁନି। ସେଥିପାଇଁ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ଆସିକି ଟିକେ ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ପୁଣି ଇଭିନିଂରେ ଆମେ ଯିବୁ ଦ୍ୟୁତିର, ଏମିତି ତ ଯାଉଛୁ, କିନ୍ତୁ ଦ୍ୟୁତିର ମେନ୍ ହେଲା ଫ୍ରୁଟ୍ସ ସରିଯାଇଛି। ଦ୍ୟୁତି ଆଉ ରୁଡନ୍ର ଫ୍ରୁଟ୍ସ ନହେଲେ ତ ୱିକ୍ ଡେ ଷ୍ଟାର୍ଟ ହେବ ମାନେ ଫ୍ରୁଟ୍ସଟା ନିହାତି ଦରକାର, କାହିଁକିନା ରୁଡନ୍ ବ୍ରେକଫାଷ୍ଟରେ ଫ୍ରୁଟ୍ସ ନେଉଛି, ଲଞ୍ଚରେ ତ ତାର ଦେଖୁଥିବେ କେତେବେଳେ ବ୍ରେଡ଼୍, କେତେବେଳେ ନୁଡ଼ଲ୍ସ। ମୁଁ ଏଇଭଳିଆ ହିଁ ଦେଉଛି, କାହିଁକିନା ତାର ଯେତେବେଳେ ଯେଉଁଟା ପସନ୍ଦ, ମାନେ ଯେଉଁଟା ପସନ୍ଦ ହେଉଛି ମୁଁ ସେଇଟା ଦେଉଛି। ଆଉ ଯଦି ମୁଁ ତା ହିସାବରେ ନ ଦେବି ନା, ସେ ଟୋଟାଲି ଖାଇବନି। ତ ସେଇଥିପାଇଁ ଦ୍ୟୁତିର ବି ଫ୍ରୁଟ୍ ସରିଯାଇଛି। ଦ୍ୟୁତିର ବହୁତ ପସନ୍ଦ ବ୍ଲୁବେରୀ, ବ୍ଲାକବେରୀ ବି ପସନ୍ଦ, ସେ ବେରିଜ୍ ତାର ବହୁତ ପସନ୍ଦ, କିନ୍ତୁ ରୁଡନ୍ର ବି ପସନ୍ଦ, ରୁଡନ୍ର ବେଶୀ ଷ୍ଟ୍ରବେରୀଟା ପସନ୍ଦ। ସେଇଥିପାଇଁ ପୁରା ଫ୍ରୁଟ୍ସ ହିଁ ନାହିଁ, ଖାଲି ଆପଲ୍ ଅଛି। ଫ୍ରୁଟ୍ସ ଆଣିବାକୁ ଯିବୁ, ଆଉ କ'ଣ ଯଦି ଯାହା ମିଳିଲା ଆଣିବୁ। ଆଉ ଯାହାହେଲେ ବି ଆଜି ବାହାରକୁ ଯିବାର ଅଛି। ଆଉ ମୁଁ ୟାଙ୍କୁ କହିଥିଲି ଲାଷ୍ଟ ଚାଲ ଟିକେ ଘର ଦେଖି ନେବା, ଆଉ କିଛି ଘର ଯଦି ମିଳିଯାଏ କାଲି ରିନ୍ୟୁଆଲ୍ କରିବାନି, କିନ୍ତୁ ୟାଙ୍କୁ ଆଉ ମନ ନାହିଁ, ଏଇ ଘରଟା କଣ୍ଟିନ୍ୟୁ କରିବେ ବୋଲି କହୁଛନ୍ତି। କରନ୍ତୁ, ଆଗକୁ ତ କିଛି ବହୁତ ବଡ଼ ଡିସିସନ୍ ନେବାର ଅଛି, ପୁଣି କ'ଣ ହେବ ଲାଇଫ୍ରେ କିଛି କହିହେଉନି। ସୋ ଚାଲନ୍ତୁ, ପୁଣି ମିଳୁଛି। ରୁଡନ୍କୁ ମୁଁ ଯିବି ଆଣିବାକୁ, ଟାଇମ୍ ହେଇନି, କିନ୍ତୁ ଖାଇସାରିକି ମୁଁ ଯିବି, ସେତେବେଳକୁ ଟାଇମ୍ ହେଇଯିବ। ଓକେ, ମୁଁ ପରେ ମିଳୁଛି ଆପଣଙ୍କ ସହିତ। What happened? What happened? What happened?
Oh, heat.
Oh. ଆରବକୁ ବହୁତ ହଟ୍ ଫିଲ୍ ହେଲା, ହଟ୍। ତୁ କାହିଁକି ତ ସ୍ୱେଟର କାଟି ଦେଇଛୁ? ହଁ, କାହିଁକି କାଟି ଦେଇଛୁ? ଦେ ବ୍ୟାଗ୍ ଦେ।
ଆଜି କିଛି ହୋମୱାର୍କ ଦେଇନି।
କିଛି ହୋମୱାର୍କ ନାହିଁ? ଆଉ ଆଜି ରେସିଟେସନ୍ ହେଲା ତୋର? ହେଲାନି? ତୁ ରିସାଇଟ୍ କରିନୁ, ପଏମ୍ କହିଲୁନି?
To my mama and my mama ne difficult point କହୁଛି।
ଆଉ ଡିଫିକଲ୍ଟ ପଏମ୍ କହିଛି? ହଁ, ଏଇଟା ତୋ ପଏମ୍ଟା ହେଲାନି?
My mother.
ହଁ।
Mama, the only my love. Oh my God.
ହଁ।
Only the different, different one is that.
Different poem କହିଲା?
Oh.
ତ ଏ ପଏମ୍ଟା ହେଲାନି, ଯେଉଁ ପଏମ୍ଟା ଶିଖିକି ଯାଇଥିଲୁ?
ମୁଁ କହିଲି my mother, ସେ କହିଲେ different.
Different କହିଲା କହିବା ପାଇଁ?
Oh.
ମୁଁ ମ୍ୟାମ୍କୁ ପଚାରିବି ହେଲା। ରୁଡନ୍ର ଏଇ ୱିକ୍ଟା ପୁରା ଖାଲି ଚାଲିଛି ତାର ରେସିଟେସନ୍ ଆଉ ରୋଲ୍ ପ୍ଲେ, ମାନେ ପୁରା ଏଇ ୱିକ୍ଟା ପୁରା ପ୍ୟାକ୍। ରୋଲ୍ ପ୍ଲେ ଅଛି day after tomorrow.
Monday?
No, Thursday.
Thursday.
ଆଉ କାଲି ଅଛି ତୋର ଡିକ୍ଟେସନ୍। ତ ପୁରା ହେକ୍ଟିକ୍ ମୋ ରୁଡନ୍ର ଏ ନା। ଆଜି ଟାୟାର୍ଡ ହେଇନୁ? ଶୋଇକି ଆସିନୁ? ଆଉ ତୁ ସ୍ୱେଟର କାହିଁ କାଟିଦେଲୁ? ଏସି ବା ଚାଲିଛି ଉପରେ, କୋଲ୍ଡ ଫିଲ୍ ହେଲା?
ମାମା।
ଦେନ୍ ଦେ ଲଞ୍ଚ ବକ୍ସ।
ମାମା, ମୋ ଫ୍ରେଣ୍ଡ ସିଟ୍ ମୋ ଫ୍ରଣ୍ଟ ସିଟ୍ରେ।
ଫ୍ରଣ୍ଟ ସିଟ୍ରେ ବସିଲୁ?
ହଁ, ମୋ ଫ୍ରଣ୍ଟ ସିଟ୍ରେ ବସିନି, ମୋ ଫ୍ରେଣ୍ଡ ଆସିଲା।
ନ୍ୟୁ ଚେଞ୍ଜ ହେଇଗଲୁ ଏବେ?
Yeah, I was only in the front seat. Also my friend came in the front seat also. Yeah. Also, we don't hear some one man is absent. He was sleeping. He was just sleeping. Only Sunday time he will be absent.
Okay. ମୋ ଡ୍ୟୁଟିକି ଦେଖନ୍ତୁ, କେତିକି ପାହାଡ଼ ମୁଁ ବନେଇକି ତାକୁ ଭିତରେ ରଖିଛି, ସିଏ କିନ୍ତୁ ପାହାଡ଼ ଡେଇଁକି ପଳେଇ ଆସିବ ନା। ଏତେ ହାଇଟ୍ ବନେଇଲା ପରେ ବି ସେ ପଳେଇ ଆସୁଛି। ଟ୍ରାଏ କର। ପୁରା ଶୋଇଥିଲା, ଏବେ ଯେମିତି ମୋତେ ଦେଖିଛି ପୁରା ସେ ଶୋଇକି କେବେ ଉଠିଲେ କାନ୍ଦୁନାହିଁ। ମୁଁ ଜାଣିବି କେମିତି ସେ ଉଠିଲା ବୋଲି? କେବେ କାନ୍ଦିବନି, ନିଜେ ନିଜେ ଖେଳୁଥିବ। ମୁଁ ଆସିକି ଦେଖିଲେ ଉଠି ଯାଇଥିବ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଟିକେ ହାଇଟ୍ ହେଇଯାଇଛି ନା ସୁନା? ଏବେ ପୁରା ସପୋର୍ଟ ଦେଇକି ଠିଆ ହେଲାଣି। ହାତ ଛାଡ଼ି ପୁରା ବସୁଛି ଆଉ ଏମିତି ସପୋର୍ଟ ଦେଲା ବେଳକୁ ଠିଆ ହେଉଛି। ଆଚ୍ଛା ଆଚ୍ଛା, ଭାଇ ଆସିଗଲାନି ନା? ଇଏ କି ଚୁନମାତା କି ଚୁନମାତା କି ଚାଲ। ବୁଲିକି ଆସିଲା ପରେ ମୁଁ କହିଲି ବାହାରେ ଆଉ ଖାଅନି, ବହୁତ ବାହାରେ ଏବେ ଖିଆ ହେଉଛି ନା, ସେଇଥିପାଇଁ ମୁଁ କହିଲି ଜମା ଆଉ ବାହାରେ ଖିଆପିଆ କରନି। ଦେଖନ୍ତୁ ଚୁଡ଼ା, ମାନେ ଚୁଡ଼ାଟାକୁ ବି ସେ ଚକୁଟି ଶିଖିନାହାନ୍ତି। ଚୁଡ଼ାରେ ଧୋଇଲେ କ୍ଷୀର ଢାଳିଦେଲେ, କଦଳୀ ପଡ଼ିଛି, କିଛି ପଡ଼ିଛି, ଚକୁଡ଼ା ହେଇନି, କ୍ଷୀର ଢାଳିଦେଲେ ବାସ୍ ପୁରା ପଖାଳ ଭାତ କରିକି ଚୁଡ଼ାଟା ହେଇକିନି ଖିଆ ହେଉଛି। ଚୁଡ଼ାଟା ପୁରା ଚେଙ୍ଗା ହେଇଯାଇଛି ଦେଖନ୍ତୁ। ତା ସହିତ ପୁରା ଲେମ୍ବୁ, ପିଆଜ ଦଳା, କଞ୍ଚା ଲଙ୍କା ପୁରା ଜୁଟକ କରିକି ଖାଉଛନ୍ତି। ଏଇଟା ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ଏଇଖିନି ଶସ୍ତା ହେଇଯାଇଛି। ବର୍ଷା ବି ବାହାରେ ବଢ଼ିଆ ହେଉଛି। ମ୍ୟାଙ୍ଗୋ ଶସ୍ତା ହେଇଯାଇଛି।
ମ୍ୟାଙ୍ଗୋ 10 ଟଙ୍କା କିଲୋ କିଲୋଟା।
ଜଲ୍ଦି ଜଲ୍ଦି ଯାଇକି ଏଇଠି ଯେଉଁମାନେ ଅଛନ୍ତି ଯାଇକି ନେଇ ଆସନ୍ତୁ। ସମସ୍ତେ ଜାଣିଥିବେ ନା, ଫେର୍ ବି କେହି କେହି ଜାଣିନଥିବେ। ଜଲ୍ଦି ଜଲ୍ଦି ଯାଇକି କାଲି ଏଇ 2 ଦିନ ରହିବ, ନେକ୍ସଟ ୱିକ୍ ପଳେଇବ।
ମ୍ୟାଙ୍ଗୋ ଫେଷ୍ଟିଭାଲ ଅଛି।
ରୁଡନକୁ ଖୁଆଅ। ତ ସେଠୁ ଆସିଲା ପରେ ବଢ଼ିଆ ଲାଗୁଛି। ହଁ, ପଖାଳ ଭାତ ଖାଇଦିଅ। ସେଠୁ ଆସିଲା ପରେ ଏଇ ଚୁଡ଼ା କ୍ଷୀର ଖିଆ ହେଉଛି।
ଚୁଡ଼ା ଖାଉନେ?
ମୁଁ କହିଲି ଏବେ ଟିକେ ଏଇଭଳିଆ ଖାଦ୍ୟ ଖାଅ, ଆଉ ରୋଷେଇ କରିକି 3-4 ଟାଇମ୍ ଦେଇପାରିବି। ଆଉ ବାହାରେ ବଢ଼ିଆ ବର୍ଷା ହେଉଛି, ଏବେ ବି ପାଣି ଅଛି, ଠିଆ ହେଇଛି ରାସ୍ତାରେ, କିନ୍ତୁ ବର୍ଷା ଏବେ ଝିପ୍ ଝିପ୍ ନା, ଏବେ ହେଉନାହିଁ, ଏବେ ହେଉନାହିଁ ବର୍ଷା। ଏଇ ଖା। ମୋବାଇଲ ଦେଖୁନଥିଲା, ପୁଣି ଦେଖିଲାଣି, ଦେଖୁଛ ନା? ଏଇ 2 ଦିନ ହେଲା ଦେଖିଲାଣି। ହଁ, ଗାଡ଼ି ଚାର୍ଜ ହେଉନି, ଏଇଟା ଖରାପ ହେଇଯାଇଛି ବୋଧେ, ଏଇଟା କାଲି ଫେରା ହବ। ଆଉ ଆଜି ପୁଣି ଡ୍ୟୁଟିର ସପିଂ କରାହେଲା। ଆଉ ଡ୍ୟୁଟି ବସିକି ଏଇଠି ଖାଉଛି। ବାନ୍ତି ଅଲରେଡ଼ି କରିସାରିଲାଣି। ବାନ୍ତି କରିକି ପୁଣି ତାକୁ ଖୋଇ, ଓ ମାଇ ଗଡ଼୍, ଏଟା ଆଣିକି ମାଉସଟା ଭାଙ୍ଗିଦେଲାଣି। କ'ଣ କରିବୁ ଏ ଛୁଆଟାକୁ? ଖାଲି ଏଠି ଦେଖିବୁ ଗୋଟେ ଜାଗାରେ ଥିବ, ପୁଣି କୁଆଡ଼େ ପଳେଇଥିବ, ଚାରିଆଡ଼େ ବୁଲୁଛି।
କ'ଣ?
ରୁଡନର ସବୁ ଚଳିବ, ଚୁଡ଼ା, ପଖାଳ, କଞ୍ଚା ଲଙ୍କା। ତ ଏଇ ଖାଦ୍ୟ ଏବେ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ବେଳେବେଳେ ସକାଳୁ ଖାଇକି ଯିବ ତମେ ନା। ମୁଁ ବେଳେବେଳେ ଛେନା ବନେଇଦେବି, ଛେନା ଚୁଡ଼ା କଦଳୀ ଖାଇବ, ବଢ଼ିଆ ଲାଗିବ ନା। ଦେଖିବା ଛେନା କରି ହେଉଛି ନା। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ ରୁଡନ, ଗୁଡ୍ ନାଇଟ୍। ଲେମନ୍ ଦିଅ ତାକୁ। ତୁ ୱାନ୍ ଟାଇମ୍ ଚୁଡ଼ା ଖାଇବୁ, କିନ୍ତୁ କିନ୍ତୁ ଲେମନ୍ ଖାଇବା କଥା ନୁହେଁ।
ଘରେ ଚୁଡ଼ା ଖାଇବି।
କ୍ଷୀର ଖାଉଛ ନା, ଛେନା ଛିଡ଼ିଯିବ ପେଟରୁ ନା, ସତ କଥା କିନ୍ତୁ। ଓକେ, ସିଟ୍ କର, ସିଟ୍ କର। Okay, good night, see you our next vlog. Duty ଏଠି କ'ଣ କଲାଣି? ମାନେ ସେ କିଛି ବି ସବୁଆଡ଼େ ହାତ, ସବୁଆଡ଼େ ହାତ ମାରୁଛି ପିଲାଟା। ଡ୍ୟୁଟି, ଡ୍ୟୁଟି, ଏ ଡ୍ୟୁଟି, ଡ୍ୟୁଟି, ସାଉଣ୍ଡ କାହିଁ କରୁନି? ନହେଲେ କହିବ ଏ ଏ, ଡାକିଲେ କହିବ ଏ। କିନ୍ତୁ ମୋ ସୁନା ଅନେଇ ଦେବ ସାଙ୍ଗେ ସାଙ୍ଗେ। ଡ୍ୟୁଟି, କିଛି ବି ଭୁଲ କାମ କରୁଥିବ ଡାକି ନା ନା, ସେ ଖାଇବନି, ସେ ଖାଇବନି ରୁଡନ, ସେ ଅଲରେଡ଼ି ଖାଇସାରିଲାଣି। ଚାଲ, ଏଇଖିନି ତା ଦେହ ଭଲ ନାହିଁ, ତୁ ଇଆଡ଼ୁ ସିଆଡ଼ୁ ତାକୁ ଦେ। ଓକେ, ବାଇ ବାଇ। ଡ୍ୟୁଟି, ଟାଟା କରିଦିଅ, ଟାଟା। ଡ୍ୟୁଟି, ଏଇ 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 ଏଇ, ଟାଟା। ତୁ ଆ ତା ପାଖରେ ଆଉ ବସିକି ମ୍ୟାଙ୍ଗୋ ଖାଆନା। ଦେଖୁଛୁ ନା, ସେ ମ୍ୟାଙ୍ଗୋ ଖାଉଛି, ଛଡ଼ଉ ତାକୁ। ହଁ, ପଳେଇଆ ରୁଡନ।